ଓଭରବ୍ରିଜ୍ ଉପରୁ ତଳକୁ ଖସିଲା ଲକ୍ଷ୍ମୀ ବସ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ବାଲେଶ୍ୱର ଫାଣ୍ଡି ଛକ ଓଭରବ୍ରିଜ୍ରେ ଗତକାଲି ରାତି ସମୟରେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ଲକ୍ଷ୍ମୀ ବସ୍ଟି। ତେବେ ଭାରସାମ୍ୟ ହରାଇ ବ୍ରିଜ୍ର ବାମ ପାର୍ଶ୍ୱ କଂକ୍ରିଟକୁ ଧକ୍କା ଦେଇଥିଲା ଲକ୍ଷ୍ମୀ ବସ୍। ତେବେ କୁହାଯାଉଛି, ବସ୍ରେ କେହି ବି ଯାତ୍ରୀ ନଥିଲେ, ଯାହାଫଳରେ କି ବଡ଼ ଅଘଟଣ ଟଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଡ୍ରାଇଭର। ହେଲେ ବସ୍ର ଏଭଳି ସ୍ଥିତି ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଡ୍ରାଇଭର। ତେବେ କୁହାଯାଉଛି, ବସ୍ର ଗୋଟିଏ ପାର୍ଶ୍ୱ ବ୍ରିଜ୍ରେ ଲାଗି ରହିଥିବା ବେଳେ ଆଗ ଭାଗଟି ତଳେ ଥିବା ଏକ ଦୋକାନରେ ଅଟକି ରହିଛି। ଦୁର୍ଘଟଣାରେ ବ୍ରିଜ୍ର ଗଢ଼ୁଆଳ କଂକ୍ରିଟ ପିଲର ବି ଭାଙ୍ଗିଯାଇଛି। ଏହା ସହିତ ବିଦ୍ୟୁତ୍ ତାର ବି ଛିଣ୍ଡି ପଡ଼ିଛି। ତେବେ ବିଳମ୍ବିତ ରାତିରେ ବସ୍କୁ ସୁରକ୍ଷିତ ଉଦ୍ଧାର ବି କରାଯାଇଛି। ହାଇଡ୍ରା ଓ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ତେବେ ଏହାର ଖବର ପାଇ ଅଗ୍ନିଶମ ବିଭାଗ, ପୁଲିସ, ପରିବହନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସେହିଭଳି ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ବି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।